ତ ଆଜିକା ଭିଡ଼ିଓଟି ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳୁ। ତ ନୂଆ ବର୍ଷରୁ କୁଆଡ଼େ ଯାଇନଥିଲୁ ସେମିତି ବୁଲିବା ପାଇଁ। ତ କାହ୍ନା ବି ଆସିଥିଲା ଘରକୁ, ସେଥିପାଇଁ ତା ନୂଆ ବାଇକ୍ରେ ବସିକି ଆଉ ବାବା ମାମା ସମସ୍ତେ ମିଶିକି ବାହାରି ଗଲୁ ଟିକେ ବୁଲାବୁଲି କରିବା ପାଇଁ ମନ୍ଦିର ଏକା। ତ ସେଥିପାଇଁ ଫାଷ୍ଟ ଆସି ପହଞ୍ଚିଯାଇଥିଲୁ ଗୋପୀନାଥ ମନ୍ଦିର, ଆଉ ବହୁତ ପ୍ରବଳ ଭିଡ଼ ବି ଥିଲା। ତ ଭିତରକୁ ଆସି ଦେଖିଲି, ବହୁତ ଦିନ ପରେ ଆସିଥିଲି, ତ ସବୁ କିଛି ଚେଞ୍ଜ ହେଇଥିଲା, ନୂଆ ନୂଆ କିଛି ମନ୍ଦିର ବି ହେଇଥିଲା। ତ ସେଠି କୀର୍ତ୍ତନ ଆମର ଚାଲିଥିଲା। ତ ଫାଷ୍ଟ ଯାଇକି ଦୀପ ନେଇ ଆସିଥିଲୁ। ତ ଦୀପ ନେଇ ଆସିଲା ପରେ କୀର୍ତ୍ତନ ଚାଲିଥିଲା ଭିତରେ, ସେଠି ପହଡ଼ ପଡ଼ିଥିଲା, ସେଥିପାଇଁ ମୁଁ ଟିକେ ବାହାରେ ଠିଆ ହେଇକି ଟିକେ କୀର୍ତ୍ତନ ସହିତ ଟିକେ ଏନ୍ଜୟ କଲୁ। ତାପରେ ଏଇଠି ସମସ୍ତେ ଟିକେ ଫଟୋ ଭିଡ଼ିଓ କିଛି ଇଏ କଲୁ। ଆଉ ତାପରେ ପରିକ୍ରମା ଆମେ ସବୁ ଚାରିପଟେ ଟିକେ କରିସାରିଲା ପରେ ବାହାରି ପଡ଼ିଲୁ ନେକ୍ସଟ ଡେଷ୍ଟିନେସନରେ। ତାପରେ ନେକ୍ସଟ ଥିଲା ଆମର ଇମାମି ଜଗନ୍ନାଥ ମନ୍ଦିର। ତ ସେଠି ଆସିକି ପହଞ୍ଚିଲା ବେଳକୁ ବାପରେ, କି ଭିଡ଼! ଏତେ ଭିଡ଼ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି। ତ ସେଠି ଯାଇକି ଦର୍ଶନ କରିସାରିଲି। ଭିତରେ ତ ମୋବାଇଲ ଏଲାଉ ନାହିଁ। ତ ସେଠି ଦର୍ଶନ କରିସାରିଲା ପରେ ବାହାରେ ଆସିକି ଟିକେ ଫଟୋ ଭିଡ଼ିଓ ଉଠେଇଲୁ। ଆଉ ମାମା ବାଟେ କୀର୍ତ୍ତନ ହେଉଥିଲା ଭିତରେ, ତ ସେଠି କୀର୍ତ୍ତନ କରିସାରିଲା ପରେ ମେରି ସହିତ ଆସିକି ଘରେ ଟିକେ ଏନ୍ଜୟ କଲୁ।